ଔପଦା ମହାବିଦ୍ୟାଳୟର ସଂସ୍କୃତ ସମ୍ଭାଷଣ ଶିବିରର ଉଦଯାପନୀ ଦିବସ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଔପଦା ମହାବିଦ୍ୟାଳୟର ସଂସ୍କୃତ ବିଭାଗର 10 ଦିନ ବ୍ୟାପୀ ଚାଲିଥିବା ସଂସ୍କୃତ ସମ୍ଭାଷଣ ଶିବିରର ଉଦଯାପନୀ ଉତ୍ସବ 13 ତାରିଖରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ସଭାର ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସଂସ୍କୃତ ବ୍ୟାକରଣର ରଚୟିତା ପ୍ରାକ୍ତନ ସଂସ୍କୃତ ଅଧ୍ୟାପକ ନୃସିଂହ ଚରଣ ପଣ୍ଡା ଯୋଗଦେଇ ସଂସ୍କୃତ ଆଦିଭାଷା ଏହାର ଭୀଷଣ ନିହାତି ଅପରିହାର୍ଯ୍ୟ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ପିଲାମାନଙ୍କୁ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ସଂସ୍କୃତ ବିଭାଗର ଅଧ୍ୟାପକ ଅକ୍ଷୟ କୁମାର ଦତ୍ତ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ମହାବିଦ୍ୟାଳୟର ଛାତ୍ରୀ କଳ୍ପନା ରାଉତ, କରିସ୍ମା ବେହେରା ଓ ଅଲିଭା ନାୟକ। ମଞ୍ଚ ପରିଚାଳନା କରିଥିଲେ ଛାତ୍ରୀ କାଞ୍ଚନବାଳା ପଣ୍ଡା। ଛାତ୍ରୀମାନେ 10 ଦିନର ଅନୁଭୂତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ନୃତ୍ୟ ପରିବେଷଣ କରିଥିଲେ ଛାତ୍ରୀ କବିତା ବେହେରା। ଛାତ୍ରୀମାନେ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ, ଯାହା ଅତି ଚିତ୍ତାକର୍ଷକ ଥିଲା। ଧନ୍ୟବାଦ ପ୍ରଦାନ କରିଥିଲେ ସୁଧାରାଣୀ ବାରିକ।
ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ। ଏ ଭାଷାର ମହତ୍ତ୍ୱକୁ ସମାଜରେ ପ୍ରତିଷ୍ଠିତ କରିବା ସର୍ବପ୍ରଥମ ଲକ୍ଷ୍ୟ। ବିଶେଷ କରି ଆପଣଙ୍କର ଯେମିତି ଇଂରାଜୀରେ ସ୍ପୋକନ୍ ଇଂଲିଶ ଅଛି, ସେଇଭଳି ସଂସ୍କୃତ ଭାଷାରେ ସେମିତି ସ୍ପୋକନ୍ ସାଂସ୍କ୍ରିଟ ଅଛି। We may speak in Sanskrit within 20 hours. 20 ଘଣ୍ଟା ମଧ୍ୟରେ ଆମେମାନେ ସମସ୍ତେ, ଆପଣ ମଧ୍ୟ, ଇଭିନ୍ ମାନେ କଥା କହିପାରୁଥିବା ପିଲା ମଧ୍ୟ ସଂସ୍କୃତରେ ସମ୍ଭାଷଣ କଥାବାର୍ତ୍ତା କରିପାରିବ। ଏହା ହିଁ ଆଜିର ଏ ସମ୍ଭାଷଣ ଶିବିରର ପ୍ରମୁଖ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ସଂସ୍କୃତ ବହୁତ କଠିନ, ସଂସ୍କୃତ ମୃତ ଭାଷା, ଏଇଭଳି ଭାବରେ ସମସ୍ତେ ଆକ୍ଷେପ କରିକି ସଂସ୍କୃତ ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ସଂସ୍କୃତ ଠାରୁ ଦୂରେଇ ଗଲେ ଭାରତୀୟତା ଠାରୁ ଦୂରେଇ ଯିବା ମଧ୍ୟ ସମାନ ହେଇପାରିବ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ, ଆମେ ସେତେବେଳେ ସଚ୍ଚା ଭାରତୀୟ ହେବା, ଆମର ଭାଷା ପ୍ରତି ଆମର ଶ୍ରଦ୍ଧା ରହିବା ଦରକାର। ଯେକୌଣସି ମାତୃଭାଷାର ବିକାଶ ସଂସ୍କୃତ ଦ୍ୱାରା ହିଁ ହେଇପାରିବ। ଯଦି ସଂସ୍କୃତ ନ ରହିବ, ମାତୃଭାଷାର ବିକାଶ ହେଇପାରିବନି। ତେଣୁ ଅନ୍ୟ ଭାଷା ଗୁଡ଼ିକ ପ୍ରବେଶ କରିବା, ଯଥା ଆଙ୍ଗ୍ଲୋ ବର୍ତ୍ତମାନ ସବୁଆଡ଼େ ପ୍ରବେଶ କରିଯାଉଛି। ଆମେ ସମସ୍ତ ଯେତେବେଳେ ମା, ମାଉସୀ, ମଉସା, ତାପରେ ଖୁଡ଼ି, ଅଜା, ଆଈ, ଏମିତି କେତେ ଗୁଡ଼ିଏ ନାଁ ସବୁ ଆଜି ସମସ୍ତେ ଭୁଲିଯିବାକୁ ବସିଲେଣି। ତାର ମୂଳ କାରଣ ହେଉଛି କ'ଣ ନା ଆମର ଭାଷାକୁ ଆମେ ସମସ୍ତେ ଭୁଲି ଯାଇଛେ। ସେଥିପାଇଁ ଆମର ଗୋଟେ ପ୍ରଚେଷ୍ଟା ଚାଲୁଛି ଯେ ଆମେ ସଂସ୍କୃତ ଆଗ କହିବା, ଶୁଣିବା, ତାପରେ କହିବା, ତାପରେ ପଢ଼ିକିରି ତାକୁ ଦେଖେଇବା, ତାପରେ କରିବା। ଏ ସମସ୍ତ ହେଉଛି ଆମର ଉଦ୍ଦେଶ୍ୟ। ଆଉ ୟା ଦ୍ୱାରା ସମଗ୍ର ଭାରତବର୍ଷକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇବା।
ମୋ ନାଁ ମଧୁସୂଦନ ମହାପାତ୍ର। ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଅଛି। ଏହି ସଂସ୍କୃତ ଶିବିର ପ୍ରାୟ ବିନା ଖାତା ବିନା ବହିରେ କିଭଳି ଭାବରେ ସଂସ୍କୃତକୁ ଶିଖିପାରିବା ଏବଂ ସଂସ୍କୃତର ପ୍ରଚାର ପ୍ରସାର କରିପାରିବା, ସେ ଦିଗରେ ଉକ୍ତ ସଂସ୍କୃତ ଭାରତୀ ତରଫରୁ ଏକ ଉତ୍ତମ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସଂସ୍କୃତ ଶିବିରରେ ଅକ୍ଷୟ ସାର୍ଙ୍କ ଦ୍ୱାରା ଅନୁଷ୍ଠିତ ଏହି ସଂସ୍କୃତ ଶିବିରରେ ଅନେକ କିଛି ଭଲ ବାଣୀ ତଥା ସଂସ୍କୃତକୁ କିଭଳି ଭାବରେ ଆଗେଇ ପାରିବ ସେ ପ୍ରତି ମତବ୍ୟକ୍ତ ପ୍ରଦାନ କରିଛନ୍ତି।
ତମେ କ'ଣ ତୁମକୁ କେତେ ଖୁସି ଲାଗିଲା ଏଇ ସଂସ୍କୃତ?
ଆମକୁ ଅନେକ ଖୁସି ଲାଗିଛି। ସମସ୍ତ ଛାତ୍ରଛାତ୍ରୀମାନେ ଯଥାଚେଷ୍ଟା ସହିତ ଉକ୍ତ ସଭାକୁ ସମାପନ କରିଛନ୍ତି ଏବଂ ଆରମ୍ଭ କରିଛନ୍ତି ପାରିଛନ୍ତି।
କ'ଣ ଅନୁଭୂତି?
ଆମେ ଯେଉଁ 10 ଦିନ ଶିଖିଲୁ, ଆମେ ବହୁତ କିଛି ବ୍ୟାକରଣ ବହିକି ଛାଡ଼ି ଆମେ କିପରି ସଂସ୍କୃତ କହିପାରିବା ତାହା ସାର୍ ଆମକୁ ଭଲ ଭାବରେ ଶିଖାଇଛନ୍ତି। ଏହା ବହୁ ଆନନ୍ଦର ବିଷୟ ଅଟେ। ମୋର ନାମ କାଞ୍ଚନବାଳା ପଣ୍ଡା। ମୁଁ +3 ଫାଇନାଲ୍ ଇୟର୍।
ଔପଦାରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।